ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବ୍ୟାଟେଲ୍ ଅଫ୍ ଟେନ୍ କିଙ୍ଗସ୍ ବା ବ୍ୟାଟେଲ୍ ଅଫ୍ ଦଶରାଜ୍ଞ ବିଷୟରେ ପଢ଼ିବା। ଦେଖନ୍ତୁ, ବ୍ୟାଟେଲ୍ ଅଫ୍ ଟେନ୍ କିଙ୍ଗସ୍ ଯେଉଁ ରବି ରିଭର ଅଛି, ଯାହାକୁ ଋଗ୍ବେଦିକ ଟାଇମ୍ରେ ପାରୁଶୁଣୀ ରିଭର କହୁଥିଲେ ବା ନଦୀ କହୁଥିଲେ, ସେଇ ନଦୀ କୂଳରେ ହିଁ ଦଶରାଜ୍ଞ ବା ବ୍ୟାଟେଲ୍ ଅଫ୍ ଟେନ୍ କିଙ୍ଗସ୍ ହେଇଥିଲା। ଦେଖନ୍ତୁ, ଦଶରଜ୍ଞ କାହିଁକି କୁହନ୍ତି ବ୍ୟାଟେଲ୍ ଅଫ୍ ଟେନ୍ କିଙ୍ଗସକୁ, ଏ ଜାଣିବା ବହୁତ ଜରୁରୀ। କଥା ହେଉଛି, ଦଶ ମତଲବ ହେଉଛି କ'ଣ? 10 ବା 10। ରାଜନ ମାନେ ହେଉଛି ରାଜା। ଇଏ ସେଥିପାଇଁ ଏକୁ କୁହାଯାଏ ଦଶରଜ୍ଞ ବା ବ୍ୟାଟେଲ୍ ଅଫ୍ ଟେନ୍ କିଙ୍ଗସ୍। ଚାଲନ୍ତୁ, ଏଇଟା ଆମେ ଜାଣିବା କାହା କାହା ଭିତରେ ହେଇଥିଲା। ଦେଖନ୍ତୁ, ଆପଣ ଜାଣିଥିବେ ବିଶ୍ୱାମିତ୍ର ଗୋଟେ ଋଷି ଥିଲେ ଆଉ ବଶିଷ୍ଠ ଋଷି ଥିଲେ। ଇଏ ଦୁଇ ଜଣଙ୍କ ଭିତରେ ରାଇଭାଲରି ବା ଯେଉଁ ଈର୍ଷା ଥିଲା ବା ଯେଉଁ ଡିସ୍ପ୍ୟୁଟ୍ ଥିଲା, ସେଥିପାଇଁ ଇଏ ବ୍ୟାଟେଲ୍ ଅଫ୍ ଟେନ୍ କିଙ୍ଗସ୍ ହେଇଥିଲା। ବୁଝିହେଉଛି? ଋଗ୍ବେଦିକ ଟାଇମ୍ରେ ଇଏ ଯୁଦ୍ଧଟା ଋଗ୍ବେଦିକ ଟାଇମ୍ରେ ହେଇଥିଲା। କିଛି ଡେଟ୍ ସେମିତି ସ୍ପେଶାଲ ମେନସନ୍ ହେଇନି, କେବଳ ମନେ ରଖିବେ ଋଗ୍ବେଦିକ ଟାଇମ୍ରେ ଇଏ ଯୁଦ୍ଧଟି ହେଇଥିଲା। ଚାଲନ୍ତୁ, ବ୍ୟାକଗ୍ରାଉଣ୍ଡଟା ଜାଣିବା। ପ୍ରଥମ କଥା ହେଲା, ଦୁଇଟା କ୍ଲାନ୍ ଥିଲେ। କ୍ଲାନ୍ ମାନେ ହେଉଛି ବହୁତ ଗୁଡ଼ିଏ ଟ୍ରାଇବାଲ୍ ଗ୍ରୁପକୁ ନେଇକରି କ୍ଲାନ୍ ହୁଏ। ଗୋଟେ ପଟରେ ଭରତ କ୍ଲାନ୍ ଥିଲେ, ଆଉ ଗୋଟେ ପଟରେ ପୁରୁ କ୍ଲାନ୍ ଥିଲେ। ଭରତ କ୍ଲାନ୍କୁ ସପୋର୍ଟ କରୁଥିଲେ ବଶିଷ୍ଠ ଋଷି ଆଉ ପୁରୁ କ୍ଲାନ୍କୁ ସପୋର୍ଟ କରୁଥିଲେ ବିଶ୍ୱାମିତ୍ର ଋଷି। ଠିକ୍ ଅଛି। ଏବଂ ଭରତ କ୍ଲାନ୍ର ଯିଏ ହେଡ଼୍ ଥିଲେ, ରଜା ଥିଲେ, ତାଙ୍କ ନାଁ ହେଉଛି ସୁଡା ଆଉ ପୁରୁ କ୍ଲାନ୍ର ଯିଏ ହେଡ଼୍ ଥିଲେ ବା ରଜା ଥିଲେ, ତାଙ୍କ ନାଁ ହେଉଛି ପୁରୁକୁଶ। ତାହେଲେ ମୋଟାମୋଟି ଭାବରେ ସୁଡା ଆଉ ପୁରୁକୁଶ ଭିତରେ ଯୁଦ୍ଧ ହେଇଥିଲା। କାହିଁକି ଯୁଦ୍ଧ ହେଲା? ଦେଖନ୍ତୁ, ବିଶ୍ୱାମିତ୍ର ଯିଏ ଥିଲେ, ସିଏ ବହୁତ ଜେଲସି ବା ଈର୍ଷାଳୁ ଲୋକ ଥିଲେ ବା ରଜା ଥିଲେ, ମାନେ ଋଷି ଥିଲେ। ସିଏ ସବୁବେଳେ ସୁଡାଙ୍କୁ ବଶିଷ୍ଠଙ୍କ ବିଷୟରେ ବିରୋଧରେ ସବୁବେଳେ କହୁଥିଲେ। ବଶିଷ୍ଠ ହେଉଛନ୍ତି ସୁଡାଙ୍କର କିଏ? ମାନେ ଗୁରୁ। ତେଣୁ ଗୁରୁ ନିନ୍ଦାକୁ ସହି ନ ପାରିକି ଇଏ ମାନେ ଗୋଟେ ଯୁଦ୍ଧ ଟାଇପ୍ର ହେଇଗଲା। ବିଶ୍ୱାମିତ୍ର କ'ଣ କଲେ? 10ଟା ଗ୍ରୁପ୍ର ଯେଉଁ ଟ୍ରାଇବାଲ୍ ଗ୍ରୁପ୍ ଥିଲା, ତାଙ୍କୁ କନସୋଲିଡେଟ୍ କରିକି, ଏକଜୁଟ କରିକି ଯୁଦ୍ଧ ଆରମ୍ଭ କଲେ ଏବଂ ଇଏ ଯୁଦ୍ଧ ରବି ନଦୀ କୂଳରେ ବା ପରୁଷ୍ଣୀ ନଦୀ କୂଳରେ ଯୁଦ୍ଧ ଅନୁଷ୍ଠିତ ହେଲା। ଏଥିରେ ବଶିଷ୍ଠ ଯିଏ ବିଶ୍ୱାମିତ୍ରକୁ ହରେଇ ଦେଲେ, ମାନେ ବିଶ୍ୱାମିତ୍ର ହାରିଗଲେ। ଆଉ ହାରିଗଲା ପରେ ଭରତ କ୍ଲାନ୍ ଆଉ ପୁରୁ କ୍ଲାନ୍ ଦୁଇଟା ଯାକ ମିଶିଗଲା, ମର୍ଜ ହେଇଗଲା ଏବଂ ଗୋଟେ ନୂଆ କ୍ଲାନ୍ ହେଲା, ଯାହାର ନାଁ ହେଉଛି କୁରୁ କ୍ଲାନ୍। ମାନେ ଭରତ କ୍ଲାନ୍ ପ୍ଲସ୍ ପୁରୁ କ୍ଲାନ୍ ସମାନ କ'ଣ ହେଇଗଲା? କୁରୁ କ୍ଲାନ୍ ହେଇଗଲା। ଠିକ୍ ଅଛି। ଇଏ ଥିଲା ଆପଣଙ୍କର ବ୍ୟାଟେଲ୍ ଅଫ୍ ଟେନ୍ କିଙ୍ଗସ୍। ମୁଁ ଭାବୁଛି ଆପଣମାନେ ବୁଝିପାରିଥିବେ। Wish you happy learning. Thank you very much.